ସେଇ ହନୁମାନ ନୁହେଁ ତ? ବାନର ବାଳକ, ମୋର ନାମ ମଧ୍ୟ ହନୁମାନ। ହଁ ପିତା, ଶ୍ରୀରାମ ଭକ୍ତ ହନୁମାନ। ତେବେ ମୁହିଁ ତ ଅଟେ ଆଜନ୍ମ ବ୍ରହ୍ମଚାରୀ। ତୁହି ମୋର ପୁତ୍ର ହୋଇଲୁ କିପରି? ଅତି ଶୀଘ୍ର କୁହ, ନୋହିଲେ ମୋର ଏଇ ଗଦା ଘାତେ ନେବି ତୋର ପ୍ରାଣ। ଶୁଣନ୍ତୁ ପିତା, ଶୁଣନ୍ତୁ ମୋର ଜନ୍ମ ବିବରଣୀ।
ଶୁଣ ତୁମେ ପିତା ମୋର ବଚନ, ରାଘବ ଗର୍ଭରୁ ମୁହିଁ ହୋଇଲି ଜନମ। ଆକାଶ ମାର୍ଗରେ ଯେ ଆପଣ ଯାଉଥିଲେ, ବିନ୍ଦୁ ସ୍ଖଳିତ ହୋଇଲା ସମୁଦ୍ରେ ପଡ଼ିଲେ। ସେ ବିନ୍ଦୁଙ୍କୁ ରାଘବ ଯେ ଗର୍ଭକୁ ଗିଳିଲା, ତାର ଗର୍ଭେ ସଂସାର ଯେ ମୋହର ହୋଇଲା। ମସ୍ତକୁ କାଟିବା ମାତ୍ରେ ମୁହିଁ ବାହାରିଲି, ତେଣୁ ମହି ରାବଣର ଦ୍ୱାରପାଳ ହେଲି।
ଶୁଣିଲେ ତ ପିତା, ସେହି ଦିନଠାରୁ ମହି ରାବଣର ଦ୍ୱାରପାଳ ହୋଇ ରହିଛି ଏହି ପାତାଳପୁରରେ। ହେ ବୀର ମକରଧ୍ୱଜ, ତୁମ୍ଭେ ଜାଣ କି ସେ ମୂର୍ଖ ରାକ୍ଷସ ପୂର୍ବ ରାତ୍ରେ ଆଣିଅଛି ଦୁଇ ଯୁବକଙ୍କୁ ଧରି ପାତାଳପୁରକୁ? ହଁ ପିତା, ମନେ ପଡ଼େ, ମନେ ପଡ଼େ ଆଜି ରାତ୍ରର ଘଟଣା। ଏବେ ଏହି ରାକ୍ଷସ ଆଣିଅଛି ଦୁଇ ସୁନ୍ଦର ଯୁବକ, ଜଣେ ଶ୍ୟାମଳ ଆଉ ଜଣେ ଗୋରା। କହୁଥିଲା ପକାଇବ ବଳି କାଳୀ ନିକଟରେ ପ୍ରାତ ପ୍ରହରରେ। ପ୍ରାତ ପ୍ରହରରେ ପକାଇବ ବଳି। ପୁତ୍ର, ଯାଉଅଛି, ଯାଉଅଛି ମୁଇଁ କାଳୀ ମନ୍ଦିରକୁ। ଦେଖିବି, ଦେଖିବି ସେ ରାକ୍ଷସ କିପରି ପକାଇବ ବଳି ପ୍ରଥମ ମୁହର। ପିତା, ପ୍ରଣାମ ଚରଣେ। ଫେରିବା ସମୟରେ ନିଶ୍ଚିତ ନିଶ୍ଚିତ ଦେଖା କରିଥିବେ। ଚିରଞ୍ଜୀବୀ ପୁତ୍ର, ଆସୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।